ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ନାରୀ ନିର୍ଯ୍ୟାତନା, ନାବାଳିକା ଗଣ ବଳାତ୍କାର, ମହିଳା ଚାଲାଣ ତଥା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସରକାର ବିରୋଧୀ ନାରା ଦେଇ ଧାରଣାରେ ବସି ରହିଛନ୍ତି।
ଏଇ ନବୀନ ପଟ୍ଟନାୟକ ସରକାର 19 ବର୍ଷ ଶାସନ କଲେଣି। ଏ 19 ବର୍ଷ ଶାସନରେ ନାରୀକୁ ସୁରକ୍ଷାର ପ୍ରଶ୍ନ ଉଠୁନାହିଁ। ଯେଉଁ ଦିନକୁ 50ରୁ 60 ଗଣଦୁଷ୍କର୍ମ ହେଉଛି ଏବଂ ରେପ୍ ହେଉଛି, ଯେଉଁ ସ୍କୁଲ ଛାତ୍ରୀମାନଙ୍କୁ ଯେଉଁ ଗଣଦୁଷ୍କର୍ମ କରୁଛନ୍ତି, ତାର ପ୍ରତିବାଦରେ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଜୀଙ୍କର ଆଜି ଯେଉଁ ଆହ୍ୱାନରେ ସବୁ ଜିଲ୍ଲାପାଳ ଅଫିସରେ ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି, ମହିଳା କଂଗ୍ରେସ କମିଟି, ଯୁବ କଂଗ୍ରେସ କମିଟି ସମସ୍ତେ ମିଳିତ ଭାବେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମହାମାନ୍ୟ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ଦିଆଯିବ। ଯେଉଁ ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ଯେଉଁ ଗଣଦୁଷ୍କର୍ମ ହେଉଛି, ଯେଉଁ ଅନୀତି ଅତ୍ୟାଚାର ହେଉଛି, ସେଥିପାଇଁ ଆମେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ଶୀଘ୍ର ସେ ରିଜାଇନ୍ ଦିଅନ୍ତୁ ଏବଂ ଯେଉଁ ସରକାର ନାରୀକୁ ସୁରକ୍ଷା ନାଁରେ, ମାତୃଜାତିକୁ ସୁରକ୍ଷା ନାଁରେ ଯେଉଁ ଭୋଟ ଲୋକଙ୍କୁ ଠକି ନେଇଛନ୍ତି, କିନ୍ତୁ ତାର ଓଲଟା କରୁଛନ୍ତି, ସେଇ ମନ୍ତ୍ରିମଣ୍ଡଳର ସେଇ ଏମ୍ଏଲ୍ଏ ମାନଙ୍କର ଯେଉଁ ସମ୍ପୃକ୍ତ ଲୋକମାନେ ଯେଉଁ ଗଣଦୁଷ୍କର୍ମରେ ଲିପ୍ତ ରହୁଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଇ ଏଇ ନବୀନ ସରକାର, ଏଇ ବିଜେଡି ସରକାର ଯେଉଁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଆଜି ସାରା ଓଡ଼ିଶାରେ ନାରୀ ସମାଜ ପାଇଁ ଏକ କୁକୁଆ ଭୟ ହୋଇଛି ବୋଲେ ଭୁଲ ହେବ ନାହିଁ। ସେଇ ଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି, ମାଆମାନଙ୍କ ଠାରୁ ଆରମ୍ଭ କରି, ଭଉଣୀମାନଙ୍କ ଠାରୁ ଆରମ୍ଭ କରି ତାଙ୍କର ଜୀବନକୁ ସୁରକ୍ଷା ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ, ନବୀନ ପଟ୍ଟନାୟକ ଅତି ଶୀଘ୍ର ଗାଦି ଛାଡ଼ନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ଏହି ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ଏଆଇସିସିର ସଭ୍ୟ ରତ୍ନମଣି ଉଲ୍କା, ପିସିସି ସମ୍ପାଦକ ଆପୁଲୁସ୍ୱାମୀ କାଡ୍ରାକାଙ୍କ ସହ ଅନେକ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା ପୂର୍ବକ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟର ସୁବ୍ରତ ପାଣିଗ୍ରାହୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.